ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଭଲରେ ଥାଅ ସମସ୍ତେ, କାହାରି କିଛି କ୍ଷତି ନ ହଉ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫ୍ରିରେ ଅଛି ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କହିବି? ମର୍ଣ୍ଣିଂ ହେଇଗଲାଣି। ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇସାରିଛି ଖାଇବା ପିଇବା ପାଇଁ। ଆକ୍ଚୁଆଲି ମୁଁ ଅଲରେଡ଼ି ଚାହା ବିସ୍କୁଟ୍ ଖାଇସାରିଛି, କିନ୍ତୁ ମୋ ପେଟ ପୁରେଇବା ଜିନିଷ ଏତେ ପର୍ଯ୍ୟନ୍ତ ମୁଁ ପୁରେଇ ନାହିଁ। ତ ଆଜିକାର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ବହୁତ ଆଗରୁ ମୋତେ କମେଣ୍ଟ ବହୁତ ଆସିଛି କି ଦିଦି, ଆପଣଙ୍କର ମ୍ୟାରେଜ୍ ବିଷୟରେ କିଛି କୁହ, ବେଶୀ କୁହ। ତ ମୁଁ କିଛି ବି ରିପ୍ଲାଏ ଦେଇନଥିଲି କି କିଛି ବି କହିନଥିଲି ତମ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ସବୁ ଜିନିଷର। ତ ଏଇ ରିସେଣ୍ଟଲି ଗୋଟେ ସବସ୍କ୍ରାଇବର ମୋତେ କହିଲେ କି ଦିଦି, ପ୍ଲିଜ୍ କୁହ ଆଉ ଆମକୁ ଖୁସି ଲାଗିବ। ତ ମୁଁ କହିଲି ଠିକ୍ ଅଛି, ଯଦି ଏତେ ଏତେ ରିକ୍ୱେଷ୍ଟ ଅଛି ତାହେଲେ ମୁଁ ଆଜି ସେଇଟାକୁ କମ୍ପ୍ଲିଟ୍ କରିଦେବି ଆଉ ଆପଣମାନଙ୍କୁ ସେୟାର ବି କରିଦେବି। ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତେବେ ମର୍ଣ୍ଣିଂ ହେଇସାରିଛି ଅଲରେଡ଼ି, ମୁଁ ମୋର ସବୁକିଛି କାମ ସରିଛି। ବଟ୍ ଦେଖିପାରୁଥିବେ ମୋର ଏଇଠି ନା କେମିତି ଗୋଟେ ବ୍ରଣ ବାହାରି ପଡ଼ିଛି ଆଉ ସେଇଟା ପାଚି ଯାଇଛି। ଏତେ ଗରମ ହେଇଛି, ଚିନ୍ତା କରନ୍ତୁ, ମାନେ ଦିନେ ଦୁଇ ଦିନ ଭିତରେ ବାହାରିକି ଦିନେ ଦୁଇ ଦିନ ଭିତରେ ପାଚି ଯାଇଛି। ତ ସେଥିପାଇଁ ନା ପୁରା ମାନେ ମୁହଁରେ ଚୁଟିରେ କୁଣ୍ଡେଇଲା ବେଳକୁ ବି ବାଜିଲା ବେଳକୁ ବଥା କରୁଛି। ମୁଁ ଯେତେ ଛୋଟ ଛୋଟ ବାହାରେ ନା, ମୁଁ ସେତେବେଳେ ଛେପ ଲଗେଇକି ତାକୁ ଠିକ୍ କରିଦିଏ। ବଟ୍ ଏଇଟା କେତେବେଳେ ବାହାରିଲା, କେତେବେଳେ ପାଚିଗଲା, ଏତେ ଗରମ ପଡ଼ିଛି, ଚିନ୍ତା କରିବା ନାହିଁ। ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ ପାଚି ଯାଇଛି। ତ ଆଜି ଆଉ କ'ଣ କରିବି? ଆଜିର ରୋଷେଇ କ'ଣ ଅଛି ସେଇଟା ତ ପଛ କଥା। ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟା ଦେଖେଇବି, ବହୁତ ବଢ଼ିଆ ଜାଗାରେ ହେଇଛି। ଆଉ ସେଇ ଜିନିଷର ନାମ କ'ଣ ଆପଣମାନେ ମୋତେ କମେଣ୍ଟ କରିକି ନିହାତି କହିବେ। ସେଇ ଜିନିଷଟା ଆମ କାନ୍ଥରେ ହେଇଛି। ଆପଣ ବିଲିଭ୍ କରିବେନି, କାନ୍ଥରେ ବି ସେ ଜିନିଷ ହେଇପାରେ। ଆକ୍ଚୁଆଲି ଖାଇବା ଜିନିଷ ଆଉ ବହୁତ ଟେଷ୍ଟ ଲାଗେ ଆଉ ବହୁତ ସମସ୍ତଙ୍କୁ ପସନ୍ଦ। ମୁଁ ଜାଣିଛି ସମସ୍ତେ ଖାଆନ୍ତି, ସମସ୍ତଙ୍କୁ ବି ପସନ୍ଦ ଆସେ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା କ'ଣ। ଯେଉଁମାନେ ଜାଣିପାରିଲେ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ସେ ଜିନିଷ। ଆଜି ତାକୁ ମୁଁ ତୋଳିକି ଆଣିବି ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ଚାଲନ୍ତୁ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କ'ଣ ହେଇଛି। ଆକ୍ଚୁଆଲି ଏଟା ନା ଏଠି ତ ହେଇଛି, ବଟ୍ ଆମର ଯେଉଁଠି ବେଶିକା ହେଇଛି ନା, ସେଠି ବହୁତ ବଢ଼ିଆ ଭାବରେ ମାନେ ହେଇଛି। ତ ଏଟା ଆକ୍ଚୁଆଲି ମାନେ ବିଲିଭ୍ କରିବେନି ଆପଣମାନେ, ଦେଖନ୍ତୁ, ମାନେ କାନ୍ଥରୁ ହିଁ ବାହାରିଛି। ସିରିୟସଲି, କାନ୍ଥ ଭିତରୁ ବାହାରି ପଡ଼ୁଛି। କମେଣ୍ଟ କରି ମୋତେ କହିବେ, ଓକେ? ମୁଁ ତ ଲାଷ୍ଟରେ କହିବି ଏ ଜିନିଷଟା କ'ଣ। ହଠାତ୍ ଏଇଟା ଚିହ୍ନିବା ବହୁତ କଷ୍ଟକର। ଏଇ ଟାଇପ୍ର ଦୁଇଟା ଶାଗ ଅଛି, ଓକେ? ତ ଆପଣମାନେ ଦେଖନ୍ତୁ, ଗ୍ଲଜ୍ରେ ବି ଦେଖାଉଛି, ଫୋକସ୍ ପଡ଼ୁନି କ'ଣ ପାଇଁ? ୟେସ୍, ଏ ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ଫଟାଫଟ ମୋତେ କୁହନ୍ତୁ। ଆପଣ ଦେଖନ୍ତୁ କେମିତି କାନ୍ଥ ଭିତରୁ ବାହାରିଛି। ଆରେ ୟାର, ଆମ ମାଟି, ଆମ କାନ୍ଥ, ମାନିବାକୁ ପଡ଼ିବ। ବାଲେଶ୍ୱରିଆ ମାଟିରେ କେତେ ଦମ୍ ଅଛି ଖାଲି ଦେଖିଦିଅନ୍ତୁ। କାନ୍ଥ କାନ୍ଥରେ ହେଉଛି, ଖାଇବା ଜିନିଷ ଆପେ ଆପେ ଉଠି ଯାଉଛି। ତ ଆକ୍ଚୁଆଲି ଏଇଟା ତୋଳାଯିବ। ଏଇଟା ଆମର ଯେଉଁ ଫୁଲ ଗଛ ଲଗା ହେଇଛି ନା, ତାରି କଡ଼େ କଡ଼େ ହେଇଛି। ଆଉ ଆଜି ନା ପବନ ଦେଉଛି, ବହୁତ ଶାନ୍ତି ଲାଗୁଛି। ତାରି କଡ଼େ କଡ଼େ ହେଇଛି ଆଉ ବହୁତ ସାରା ଫୁଟିଛି। କିନ୍ତୁ ଆମର ଯେଉଁ ଜାଗାରେ, ମେନ୍ ଜାଗାରେ ଯେଉଁ ଫୁଟେ, ଯେଉଁଟା ଆମ ଶାଗ ଫାଗ ସବୁ ଲଗା ହେଇଛି, ବୋଇତାଳୁ ଗଛ ଏକା ଲଗାହେଇଛି, ସେଇ ଜାଗାରେ ବହୁତ ସାରା ହେଇଛି। ଆଉ ତାର ହେଉଛି ପୁରା ଫ୍ରେଶ୍ ଫ୍ରେଶ୍। ଏଇଟା ଯେହେତୁ କାନ୍ଥରୁ ଉଠିଛି ଆଉ ଟିକେ କ୍ୱାଲିଟି କମ୍ ଦେଖାଯାଉଛି। ବଟ୍ ଯେତେବେଳେ ଯେଉଁଠି ଆମର ଲାଗିଛି ବୋଇତାଳୁ ଗଛ ପାଖରେ ଆଉ ସେପଟେ ସାଇଡ଼୍ରେ ଲଗା ହେଇଛି ନା, ସେଠି ଏତେ ସୁନ୍ଦର ମାନେ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇକି ଉଠିଛି। ସେଇଟା ଆମ ତୋଳିକି ଅଧିକାଂଶ ବେଳେ ରୋଷେଇ ହେଉଛି। ତ ଏଇଟା ଟିକେ କମ୍ କ୍ୱାଲିଟିର ହେଇଛି। ଫିର୍ ବି ଆପଣମାନେ ଯଦି ଜାଣିପାରିଲେ ନା, ମୋତେ କମେଣ୍ଟ କରିକି ଜଲ୍ଦି ଜଲ୍ଦିରେ କୁହନ୍ତୁ। ମୁଁ ଦେଖିବାକୁ ଚାହୁଁଛି କିଏ ଫାଷ୍ଟ କମେଣ୍ଟ କରୁଛି। ତ ସେଦିନ କଳମ ଶାଗରେ ଆପଣମାନଙ୍କ ପାଖରେ ଚ୍ୟାଲେଞ୍ଜ ଥିଲା ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ। ତ ଆଜି କେଉଁମାନେ କମେଣ୍ଟ କରିଛନ୍ତି ଆଉ ଯାହାର ଫାଷ୍ଟ କମେଣ୍ଟ ହେବ, ମୁଁ ଅଲରେଡ଼ି ୟାର ପିନ୍ ତ କରିବି ହିଁ କରିବି। ଆଉ ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଚାଲନ୍ତୁ, ଏବେ ଟିକେ ପେଟ ପୂଜା କରିବା, ତା ସହିତ ରୋଷେଇ ବି ଷ୍ଟାର୍ଟ କରିଦେବା। ଗରମ ଗୁଳୁଗୁଳି ପଡ଼ୁଛି, ତ ଆଗରୁ ଯେତେ ଶୀଘ୍ର ପାରୁଛି ଯଥା ଶୀଘ୍ର କାମ ଖତମ କରିଦେବାର ଅଛି। ଚାଲନ୍ତୁ। ମୋ ଛାତି ଭିତରେ ସାଇତି ରଖିଛି ହେଇ ମଲେ।
The next day.
Hello, Jay Shrikrishna, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ମୁଣ୍ଡ ଆକ୍ଚୁଆଲି ଭଲ ଭାବରେ ଧୋଇ ସାରିକି ଶୁଖେଇ ସାରିଲିଣି। ଅବଶ୍ୟ ଷ୍ଟାଣ୍ଡ ଫ୍ୟାନ୍ଟା ଆଉ ଟିକେ ଶୁଖୁଛି, କିନ୍ତୁ କ'ଣ କରିବା, ଲାଇନ୍ର ବହୁତ ପ୍ରୋବ୍ଲେମ୍ ଆମର ଏପଟରେ ହେଉଛି, ଯେଉଁଟାକି ମାନେ ରୋଷେଇ କରିବାକୁ ବି ଅସୁବିଧା ହେଉଛି, କିଛି କାମ କରିବାକୁ ବି ଅସୁବିଧା ହେଉଛି। ତା ସହିତ ଯାହା ବି ଟିକେ ଚେଷ୍ଟା କଲା ବେଳକୁ ବି ହେଉନାହିଁ, କାରଣ ମାନେ।
ସବୁ ଜିନିଷ ନା ବହୁତ ମାନେ ଗରମ ଗୁଳୁଗୁଳିକୁ ସହିକି କରିବାକୁ ପଡ଼ୁଛି, ଯେଉଁଟାକି ଦେଖିପାରୁଥିବେ ମୋର ହୁଲିଆ ହାଲତ କେମିତି ହେଇଛି। ତ ମୁଁ ଟିକେ ବସି ପଡ଼ିଛି ଆଉ ଚୁଟିଟା ଆକ୍ଚୁଆଲି ଶୁଖେଇଛି, ତା ସହିତ କପି ଟିକେ ମାରିଦେବା। ମୁଁ ଅଲରେଡ଼ି ରୋଷେଇବାସ ଷ୍ଟାର୍ଟ କରିସାରିଲିଣି, ଏବେ ଚାଲିଛି ରୋଷେଇ। ତ ତା ସହିତ ମୁଁ କହିଲି ଯିବା ଆପଣମାନଙ୍କ ସାମ୍ନାରେ ହାଇ ହ୍ୟାଲୋ ଟା ଆରମ୍ଭ କରିଦେବା। ମର୍ଣ୍ଣିଂ କହିବା କଥା ନୁହେଁ ଆକ୍ଚୁଆଲି, ଏବେ ଟାଇମ୍ ତ ପ୍ରାୟ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ମର୍ଣ୍ଣିଂ କହି କିଛି ଲାଭ ନାହିଁ, ଏବେ ତ ଆଫ୍ଟରନୁନ୍ ହେଇତେ ବସିଲାଣି। ଫିର୍ ବି ମୁଁ ଯେତେ ଷ୍ଟାର୍ଟିଂ କରୁଛି ଆପଣମାନଙ୍କ ସାମ୍ନାରେ, ତ ମର୍ଣ୍ଣିଂଟା କହିଦେଲି। ଦେଖିପାରୁଥିବେ ମୋର ଚା ଖାଇବାର ଯେଉଁ ବ୍ୟାଡ଼୍ ହ୍ୟାବିଟ୍ସ ଗୁଡ଼ା କେମିତି ଦେଖନ୍ତୁ, କିଛି ଟାଇମ୍ ଟେବୁଲ୍ ନଥାଏ କୌଣସି ଜିନିଷରେ। ଆହା, ଆଉ ମୋର ଏଠି DIY selfie ଷ୍ଟିକ୍ରେ ଧରିକି ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୋତେ ଦେଖିବାକୁ ବହୁତ ଲାଜ ଲାଗୁଛି, ସତ କଥା। ମୁଁ ଦେଖି ବି ପାରିବିନି, ଦେଖିଲେ ଆପଣ ମାନେ ହସି ହସି ଗଡ଼ିଯିବେ, କ'ଣ ଏସବୁ। ତ ଗୋଟେ ସବସ୍କ୍ରାଇବର, ତାଙ୍କର ନାଁ ମୁଁ ଏଠି ମେନସନ୍ କରିଦେବି, ମାନେ ସ୍କ୍ରିନସଟ୍ ଦେଇଦେବି। ସେ ମୋତେ କହିଲେ କି ଦିଦି, ତୁମର ମ୍ୟାରେଜ୍ ବିଷୟରେ କିଛି କୁହନ୍ତୁ, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଆମେ ଶୁଣିବାକୁ ଇଣ୍ଟରେଷ୍ଟ ଅଛୁ। ତ ମୋତେ ବହୁତ ଜଣ କ୍ୱେଶ୍ଚନ୍ ପଚାରିଥିଲେ, ତ ମୁଁ ଅଲରେଡ଼ି କହିସାରିଛି ଆଗୁଆ ଯେ ଆମର ହେଉଛି ଆରେଞ୍ଜ ମ୍ୟାରେଜ୍। ଆଉ ମୁଁ ମୋ ମ୍ୟାରେଜ୍ ବିଷୟରେ କ'ଣ କହିବି ଆପଣମାନଙ୍କୁ, କିଛି ଇଣ୍ଟରେଷ୍ଟ ହିଁ ନାହିଁ। ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ରେ କିଛି ଇଣ୍ଟରେଷ୍ଟ ଥାଏ କି? ଲଭ୍ ମ୍ୟାରେଜ୍ ମାନଙ୍କର ବହୁତ କିଛି ଇଣ୍ଟରେଷ୍ଟ ଥାଏ। ଲଭ୍ କେମିତି ହେଲା, କେଉଁଠି ଦେଖା ହେଲା, କ'ଣ ହେଲା, ମ୍ୟାରେଜ୍କୁ ଲଭ୍ ମ୍ୟାରେଜ୍ ବି ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଜାଣିଛି ଲଭ୍ ମ୍ୟାରେଜ୍ ଯେଉଁମାନେ କରନ୍ତି ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ଦେଇକି ଗତି କରିକି ଯାଇକି ସେ ମାନେ ମ୍ୟାରେଜ୍ କରନ୍ତି। ତ ମୋର ତ ସେମିତି କିଛି ହିଁ ନାହିଁ, ଯେଉଁଟାକି ମୁଁ ମୋର କିଛି କେହି ଭିଲିଆନ୍ ନାହାନ୍ତି, କେହି ହିରୋ ନାହାନ୍ତି, କେହି ହିରୋଇନ୍ ନାହାନ୍ତି, ଡାଇରେକ୍ଟ ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି, ଯେଉଁଥିପାଇଁ ମୁଁ ଆଉ କ'ଣ କହିବି, ସେମିତି କିଛି ଷ୍ଟୋରି ନାହିଁ। ବଟ୍ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମେ ବି ଆପଣମାନେ ବିଲିଭ୍ କରିବେ କି ନ କରିବେ, ତ ଆରେଞ୍ଜ ମ୍ୟାରେଜ୍ରେ ହେଉଛି ଆମର ହେଇଥିଲା। ତାପରେ ମୁଁ ଆକ୍ଚୁଆଲି ମ୍ୟାରେଜ୍ କରିଛି ଆମକୁ ବିନା ନ ଦେଖିକି। ମେ ବି କେହି ବିଲିଭ୍ କରିବେନି, ଆଜିକା ଡେଟ୍ରେ କିଏ ନ ଦେଖି ମ୍ୟାରେଜ୍ କରୁଛି। ସତ କଥା ହେଉଛି ମୁଁ ଆଙ୍କୁ ଜମାରୁ ଦେଖିନଥିଲି। ମ୍ୟାରେଜ୍ କରିସାରିଲା ପରେ ଯେତେବେଳେ ଆଙ୍କ ଘରକୁ ଆସିଲି, ସେତେବେଳେ ଯାଇକି ମୁଁ ତାଙ୍କୁ ଦେଖିଲି। ସେ ବି ଖେଳ କଉଡ଼ି ଖେଳ ଏକା ସବୁ ଏମିତି ସବୁ ଖେଳ ସରିଲା ପରେ ଯାଇକି ଦେଖିଲି, କାରଣ ଆମର ବହୁତ ଜଲ୍ଦି ମ୍ୟାରେଜ୍ ହେଇଥିଲା। 7 ଡେଜ୍ ଭିତରେ ସବୁକିଛି କମ୍ପ୍ଲିଟ୍, ମାନେ ମ୍ୟାରେଜ୍, ଏନଗେଜମେଣ୍ଟ ଆଉ ସବୁକିଛି ହେଇଯାଇଥିଲା। ତ ଆମର ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଇଥିଲେ ହବି, ତ ସେତେବେଳେ ମୁଁ ମୋ ମାନେ ହବି ଯାଇଥିଲେ ଆଉ ନାନୀ ଯାଇଥିଲେ, ଆଉ ମୁଁ ନାନୀ ସେ ଯେଉଁ ସାଇଡ଼୍ରେ ହବି ଏକା ବସିଥିଲେ, ସେ ସାଇଡ଼୍ରେ ମୋ ଫ୍ୟାମିଲି ମାନେ ବସିଯାଇଥିଲେ ମୋ ଫ୍ୟାମିଲିରେ। ତ ସେମାନେ ଯେତେବେଳେ ବସିଛନ୍ତି ନା, ମୋତେ ଟିକେ ନିଜକୁ ମାନେ କମ୍ଫର୍ଟେବଲ୍ ଲାଗିଲାନି, ତ ମୁଁ ମୁହଁ ଉଠିକି ଆଉ କିଛି ଦେଖିଲିନି। ଆଉ ହବି ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିଲେ ହେଉଛି ରୋଷେଇବାସ କରୁଛ, କରି ଶିଖିଛ କି ନାହିଁ? ମୁଁ ହଁ ହଁ ମାରିଦେଲି, ମିଛ କଥା, କିନ୍ତୁ ମୁଁ କିଛି ଶିଖିନଥିଲି, ମୁଁ କିଛି ବି ଶିଖିନଥିଲି। ଏଠିକି ଆସିକି ସବୁ ମାଆଙ୍କ ପାଖରୁ ଟିକେ ଟିକେ ଶିଖିଛି, ଶିଖୁଛି। ନର୍ମାଲି ସମସ୍ତେ ଭାତ, ଚାହା, ମ୍ୟାଗି, ଚାଉମିନ, ଉପମା ଏସବୁ ତ ନର୍ମାଲ୍ ସବୁ ଝିଅମାନେ ଶିଖିଥାନ୍ତି। ରୁଟି ବେଲାଟା, ରୁଟି ବେଲା, ପରଟା ବେଲାଟା ମୁଁ ଶିଖିଥିଲି, ମୁଁ ସେଟା କହିବି। ଆଉ ଯେତିକି ବି ରୋଷେଇ ଆଇଟମ୍, ଆମ ଘରେ ହେଉଛି ନନଭେଜ୍ ଲୋକ, ତେଣୁ ଆମ ଘରେ ନନଭେଜ୍ ହିଁ ହେଉଥିଲା। ପିଆଜ ରସୁଣ, ମାଛ ମାଂସ ସବୁ କିଛି ଚାଲୁଥିଲା। ବଟ୍ ଏଠି ଆସିଲା ପରେ ସବୁ ଅଲଗା, ମାନେ ଏଠି ପୁରା ସାଧା। ତେଣୁ ରୋଷେଇ ମୋତେ କେଚ୍ କରିବାକୁ ବି ବହୁତ ପ୍ରୋବ୍ଲେମ୍ ହେଇଥିଲା, ବହୁତ ମାନେ କ'ଣ କି ବିନା ପିଆଜ ରସୁଣ, ପିଆଜ ରସୁଣ ଖାଉଥିବ, ମାଛ ମାଂସ ଖାଉଥିବ ଫ୍ୟାମିଲିରୁ ଆସିକି ମାନେ ଏସବୁକୁ ହେଉନଥିବା ଜାଗାରେ ପଡ଼ିବା, ତାକୁ ପୁଣି ସେସବୁ ଜିନିଷ କ୍ୟାଚ୍ କରିବା ବହୁତ କଷ୍ଟ। ଫିର୍ ବି ମୁଁ ଧୀରେ ଧୀରେ ମାଆଙ୍କ ପାଖରୁ ସବୁ ଶିଖିଗଲି, ନୂଆ ନୂଆ ଜିନିଷ ଶିଖିଲି, ନୂଆ ନୂଆ ଜିନିଷ ଦେଖିଲି, ଯେଉଁଟାକି ଜାଣିନାହିଁ ସବୁ ଜାଣିଲି। ମାନେ ବହୁତ କିଛି ଜିନିଷ ମୁଁ ଜାଣିନଥିଲି, ଯେଉଁଟାକି ମୁଁ ଆସିକି ଏଠି ସବୁ ଜାଣିଲି। କେଉଁ ଶାଗ, କେଉଁ ଗଛ, କେଉଁ ଲତା, କେଉଁ ମାନେ ବହୁତ କିଛି ପରିବା ଥାଏ ଯେଉଁଟାକି ନାଁ ବି ମୁଁ ଜାଣିନି। ଇଭେନ୍ ଏମିତି ଦା, କଟୁରୀ, କୁରାଢ଼ୀ ଏସବୁ ଜିନିଷରେ ବି ମୁଁ ମାନେ ଭଲସେ ଜାଣିନଥିଲି। ଏସବୁ ଆସିକି ୟାଙ୍କ ପାଖରୁ ସବୁ ଦେଖି ଶିଖି ମାନେ ବହୁତ ଭଲ ଲାଗିଲା। ଆଉ ହେଉଛି ସବୁଠୁ ବଡ଼ ଜିନିଷ ହେଉଛି ନା, ମୋତେ ଯେଉଁ ଜିନିଷଟା ମିଳିଛି ସେଟା ହେଉଛି ନେଚର୍, ଯେଉଁଟାକି ମୋତେ ବହୁତ ପସନ୍ଦ। ଆମ ଘର ପାଖରେ ସେସବୁ ଜିନିଷ ନଥାଏ। ଆମର ବହୁତ ଜାଗା, ମାନେ ଘରକୁ ଘର ଯୋଡ଼ିକି ହିଁ ଆମ ଘର ସବୁ ଥାଏ। ବଟ୍ ଏଠି ଆସିଲା ପରେ ବହୁତ ଜାଗା, ବାଡ଼ି, ମାନେ ବଗିଚା, କିଚେନ୍ ଗାର୍ଡ଼େନ୍ ଏସବୁ ଦେଖିକିନା ମୋତେ ବହୁତ ଖୁସି ଲାଗିଲା।
ଯେଉଁଟାକି ମୋତେ ବହୁତ ଆଟ୍ରାକ୍ଟିଭ୍ କରେ ସବୁ ସେଇ ସବୁ ଜିନିଷ ଦେଖିଲେ ନା। ମୋତେ ନେଚର୍ ଜିନିଷ ଦେଖିଲେ ନା ମୁଁ ମାନେ ପାଗଳ ହେଇଯାଏ। ଏସବୁ ଦେଖିବାକୁ ବହୁତ ପସନ୍ଦ। ଆମ ଘର ପାଖରେ ବହୁତ, ଆମ ଘର ପାଖରୁ ବହୁତ କିଛି କିଲୋମିଟର ଦୂରକୁ ଗଲେ ଥାଏ ସବୁ ଚାଷ ଜମି, ଯେଉଁଗୁଡ଼ା ଚାଷ ହେଇଥାଏ, ଧାନ ଚାଷ, ପରିବା ଚାଷ। ଏସବୁ ଜାଗାକୁ ଯାଇକିନା ଆମେ ସବୁ ବୁଲିକି ଦେଖି, ମୁଁ, ମୋ ସାଙ୍ଗ, ମୋ ଭଉଣୀମାନେ ମିଶିକି ଆମେ ସବୁ ଯାଇ ଦେଖି। ତ ଆମକୁ ସେଇଟା ବହୁତ ଭଲ ଲାଗେ। ମୋତେ ସେଗୁଡ଼ା ବହୁତ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆସିଲି ଏଠି ସବୁ ଦେଖିଲି, ମୋତେ ତ ଆହୁରି ଖୁସି ଲାଗିଲା। ୱାଓ, ମୁଁ ଯେଉଁଟା ଚାହୁଁଥିଲି ସେଇଟା ମିଳିଯାଇଛି, ବହୁତ ଖୁସି। ଆଉ ଘରଠୁ ବହୁତ କମ୍ କିଲୋମିଟର ଡିଷ୍ଟାନ୍ସରେ ଆମର ଘର। ଆଉ ହେଉଛି ତ ଯେତେବେଳେ ଚାହୁଁଥିଲି ସେତେବେଳେ ବି ଯାଇକି ଘରକୁ ପଳେଇ ଯାଉଛି ଆଉ ବୁଲି ବୁଲାକି ପଳେଇ ଆସୁଛି। ଅଧିକାଂଶ ଟାଇମ୍ରେ ମୁଁ ଘରକୁ ହିଁ ଯାଉଛି, କାରଣ ମୁଁ ଯେଉଁ ମାର୍କେଟ ଦେଇକି ଯିବି ସେଇଟା ହିଁ ଆମ ଘର ଦେଇକି ପଡ଼ିବ। ତ ସେଥିପାଇଁ ମୁଁ ଯାଇକି ଟିକେ ବୁଲାବୁଲି କରିକି ଏକାଥରେ ପଳେଇ ଆସେ। ତ ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ବାସ୍ ଏତିକି ହିଁ ମୋତେ, ମୁଁ ବି ବେଳେବେଳେ ବସିକି ଭାବେ କି ହସେ କି ନ ଦେଖିକି ମ୍ୟାରେଜ୍ କରିଛି କି। ମୁଁ ସମସ୍ତଙ୍କ ପାଖରେ ଶୁଣିଥିଲି କେମିତି କେଉଁ ଇଏର, ତ ମୁଁ ସେଇ ଅନୁସାରେ ଗେସ୍ କରିଥିଲି, ହଁ ଠିକ୍ଠାକ୍ ଅଛନ୍ତି, ଠିକ୍ଠାକ୍ ଅଛନ୍ତି। ମାନେ କ'ଣ କି ମୁଁ ଆଉ ଏତେ ଏଇଟା ଖୋଳତାଡ଼ କରିନଥିଲି। ତ ବାସ୍ ଆସିକି ଦେଖିଲି, ମୁଁ କହିଲି ହଁ ଠିକ୍ଠାକ୍ ଅଛି, ଆଉ କ'ଣ ଚାଲିବ ଗାଡ଼ି ଆଉ। ତ ଏଇଟା ହେଉଛି ଆମର ଆଉ ହେଉଛି ସେମିତି କିଛି ଷ୍ଟୋରି ନାହିଁ ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ବସିକି କହିବି। ଯେଉଁଟା ରିଅଲ୍ ଷ୍ଟୋରି ସେଇଟା ହିଁ କହିଲି। ଆଉ ମେ ବି କିଛି ଲୋକ ବିଶ୍ୱାସ କରିବେ ନ କରିବେ ମୁଁ ଜାଣିନି, ବଟ୍ କହିବେ ହଁ ଆଜି ଡେଟ୍ରେ କିଏ ନ ଦେଖି ମ୍ୟାରେଜ୍ କରୁଛି। ଅବଭିୟସଲି ନ ଦେଖିକି ମ୍ୟାରେଜ୍ ଆଜି ପର୍ଯ୍ୟନ୍ତ କେହି ବି କରୁନାହାନ୍ତି କି ଆଜିକାଲି ଡେଟ୍ରେ ନା ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍, ସମସ୍ତେ ମାନେ ଭଲସେ ଦେଖୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଦେନ୍ ମ୍ୟାରେଜ୍ କରୁଛନ୍ତି। ବଟ୍ ମୁଁ ତ ଫୋନ୍ରେ କଥା ହେବା ତ ଦୂରର କଥା, ମୁଁ ତାଙ୍କୁ ଦର୍ଶନ ବି କରିନଥିଲି। ବାସ୍ ଏଠିକି ଆସିକି ଦେଖିକି, ଆଉ ଯାହା ହଉ ଭଗବାନଙ୍କ ଦୟାରୁ, କ୍ରିଷ୍ଣାଙ୍କ ଦୟାରୁ ବହୁତ ଭଲ ଫ୍ୟାମିଲିଟେ ମୋତେ ମିଳିଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ଆପଣମାନେ ମୋତେ ସୋସିଆଲ୍ ମିଡ଼ିଆରେ ମୁଁ ଏତେ ଆକ୍ଟିଭ୍ ରହୁଛି, ମାନେ ଆପଣ ଜାଣିପାରୁଥିବେ ମୁଁ କେତେ ଭଲରେ ଅଛି, ଯେଉଁଟାକି ଆପଣମାନେ ଦେଖିକି ବି ଜାଣିପାରୁଥିବେ। ମୁଁ ଏଠି ରହିଛି ବି ବହୁତ ବିନ୍ଦାସ ରହିଛି, ଯେଉଁଟାକି ମୋତେ ବହୁତ ବିନ୍ଦାସ ଛାଡ଼ିଛନ୍ତି। ତ ସେଇଟା ହେଉଛି ବଡ଼ କଥା। ଓଃ ଡବଲାଜି, ଇଏ ହେଉଛନ୍ତି ଗୋଟେ ମୋର ଏମିତି ଗୋଟେ ହଜବେଣ୍ଡ ଯିଏ ପ୍ରତି କଥାରେ ଏଇଭଳିଆ ୱାର୍ଡ଼ କହିବେ। I ହଁ, ଏ ଭଲ ଲାଗେ ଶୁଣି। ଏ ଘରେ ଭଲ, ଏବେ ଭଲ। କାହିଁ କହିଲେ କଥାଟା ଆକ୍ଚୁଆଲି କଥାଟା ନାଇଁ ନାଇଁ ନାଇଁ, ଏବେ ଗାଳି କରୁଛନ୍ତି। ମାନେ କେତେ କଥା କହିଲେ ନା ଲୋକମାନେ, ମାନେ ମତେ ତାରିଫରେ ବି ପୁତି ପକେଇ, ମୁଁ ଯଦି କହିବି ଏବେ ପୁତି ପକେଇବେ।
ତାରିଫ ଏ ବାବା ଲୋ, ମୁଁ କହିନେ ଉଠା ଖେଜୁର ଗଛରୁ କି ଗୁଣ ଖାଇବି ମୂଳରୁ।
ଏଇ ସେ ଢଗ ମତେ କୁହନି ହେଲା। କାଲି ଲାଇନ୍ କଟି ଯାଇଥିଲା, ମୁଁ ତମକୁ ରାତି ସାରା ବିଞ୍ଚିଛି ନା? Thank you ଟିକେ କହିଛ ସକାଳେ ଉଠିକି? କାଲି ଆକ୍ଚୁଆଲି ଆମର ଲାଇନ୍ ଏଠି କଟି ହେଇଥିଲା ଆଉ 2 ଘଣ୍ଟା ପାଖାପାଖି ଲାଇନ୍ ନ ରହିଥିଲା। ତ ଏ ଗରମରେ ସହିପାରନ୍ତିନି, ତ ମୁଁ ତାଙ୍କୁ ରାତି ସାରା, ମାନେ ରାତି ସାରା ନୁହେଁ, 2 ଘଣ୍ଟା ପାଖାପାଖି ବସିକି ବିଞ୍ଚିଛି। ତ ସେଇଟା ତାଙ୍କର ମନେ ପଡ଼ିଲା, ତ ସେଥିପାଇଁ ଟିକେ ଆସିକି ତାରିଫ କରିଦେଉଛନ୍ତି। ଆଉ ଯଦି ମନେ ନ ପଡ଼ିଥିବ ଗାଳି ଦେଇକି ଚାଲିଯିବେ। ତ ଚାଲନ୍ତୁ ଖାଇବା ପଖାଳ। ଏବେ ହେଉଛି ଲଞ୍ଚ ଟାଇମ୍, ଆଉ ଲଞ୍ଚ ଟାଇମ୍ରେ ମୁଁ ପଖାଳ ନେଇକି ବସି ପଡ଼ିଛି। ଆଉ ବହୁତ ଗୁଳୁଗୁଳି ଗରମ କରୁଛି, ତ ସେଥିପାଇଁ ମୁଁ ମାନେ ଆକ୍ଚୁଆଲି କିଛି ଦିନ ହେଲାଣି ମୁଁ ପଖାଳ ହିଁ ଖାଉଛି। ତ ଆଜି ବିଶେଷ କିଛି ଆଇଟମ୍ କରିନି। ଆଜି ଜହ୍ନି ତରକାରୀ ଗୋଟେ କରିଥିଲି, ଭେଣ୍ଡି ଭାଜିଥିଲି, ବୋଇତାଳୁ ଶାଗକୁ କରିଥିଲି, ଯେଉଁଟାକି ମୋତେ ପସନ୍ଦ ନୁହଁ ବୋଇତାଳୁ ଶାଗ। ଆଉ ହେଉଛି ତା ସହିତ କରିଥିଲି ଆମ୍ବ ଖଟା କରିଥିଲି, ଆଳୁ ବଘାରି ଦେଇଥିଲି। ତ ଏତିକି ବାସ୍ କରିଥିଲି। ତ ତା ଭିତରେ ମୁଁ ପଖାଳ ଖାଇବା ପାଇଁ ମୁଁ କ'ଣ କ'ଣ ଆଣିଛି ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବେଶୀ କିଛି ଆଜି ମୋର ଆଇଟମ୍ ନାହିଁ। ଆଉ ମୁଁ ଭେଣ୍ଡି ଭଜା ଆଣିଛି, ଆଉ ବୋଇତାଳୁ, ସରି, ଆଳୁ ବଘାରି ଦେଇଛି, ଆମ୍ବ ଖଟା ଆଣିଛି।
ଆଉ ପିଆଜ, ଶୁଖିଲା ଲଙ୍କା, ଏତିକି ଦେଇକି ମୋର ଆଜି ଖିଆ ହେବ। ଆଉ କାରଣ ହେଉଛି ମୁଁ ତ ଭାତ ଖାଇବି, ମୁଁ ଭାତ ଖାଇବିନି, ପଖାଳ ଖାଇବି। ତ ସେଥିପାଇଁ ମୁଁ ଏସବୁ ଦେଖିକି ଦେଇକି ଖାଇଦେବି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପ୍ରବଳ ଭୋକ ଲାଗିଲାଣି ଆଉ ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି। ମୁଣ୍ଡ ଗରମ କହିଲେ କ'ଣ କି, ଗରମରେ ହିଁ ମୁଣ୍ଡ ଝିମ୍ ଝିମ୍ କରୁଛି ମୋର। ମୁଁ ଜାଣିନି କ'ଣ ପାଇଁ ଝିମ୍ ଝିମ୍ କରୁଛି। ମେ ବି ହେଇଥାଇପାରେ ମୁଁ ଯେଉଁ ଆମ୍ବ ଖାଇ ଦେଇଥିଲି ନା, କଞ୍ଚା ଆମ୍ବ, ସେଥିପାଇଁ ମୋ ମୁଣ୍ଡ ଟିକେ ଏସିଡ଼୍ ଫେସିଡ଼୍ ହେଲା ବେଳକୁ ଲାଗୁଛି। ମୁଣ୍ଡଟା ଟିକେ ବେଳେବେଳେ ଝିମ୍ ଝିମ୍ କରୁଛି। ତ ଜଲ୍ଦି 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 ଖାଇଦେବା ପଖାଳ, ଖାଇଦେଇ ଟେଷ୍ଟି କାହାକୁ ପସନ୍ଦ ଏମିତି ଖାଦ୍ୟ? ପ୍ରଥମେ ଶୁଖିଲା ଲଙ୍କାକୁ ଟିକେ ଗୋଳେଇ ଦେବା। ମାସ୍ କରିକି ଖାଇବା। ମ୍ୟାଡ଼ାମ୍ ପୁରା ଦି ଦିଟା ଶୁଖିଲା ଲଙ୍କା ଧରିକି ପଳେଇ ଆସିଛି। ପଖାଳରେ ଗୋଟେ ଗୋଳେଇ ଦେବା। ଟେଷ୍ଟି।